ବେଶ ଭୁଷା ଓ ଚାଲିଚଳନି ଦେଖିଲେ ଆପଣଙ୍କ ମନରେ ଦୟା ଆସିପାରେ, କିନ୍ତୁ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଜାଣିଲେ ଆପଣ ଅବାକ ହୋଇ ରହିଯିବେ। ଭଙ୍ଗା କୁଡ଼ିଆ ଭିତରେ ବସି ଷ୍ଟୋଭ୍ ଚୁଲା ଜାଳି ଚା କରୁଥିବା ଏହି ମଣିଷଟିକୁ ଟିକେ ଭଲ ଭାବରେ ଦେଖିଲେ, ଘର ମଥାନରୁ ଚାଳ ଓଲାରି ଗଲାଣି, କିନ୍ତୁ ଚାଳ ସଜାଡ଼ିବାକୁ ସେ ସକ୍ଷମ ନୁହନ୍ତି। ଘରେ ଦିନରେ ସୂର୍ଯ୍ୟ ଆଉ ରାତିରେ ତାରା ଦେଖାଯାଉଛି। ଦୁଇ ହଳ ପ୍ୟାଣ୍ଟ, ଦୁଇଟି ଲୁଙ୍ଗି ଆଉ ଗୋଟିଏ ଗାମୁଛାରେ ଜୀବନ ବିତିଗଲାଣି। ଅବସ୍ଥା ଦେଖିଲେ ଯିଏ ନାହିଁ ସିଏ କହିବ ସିଏ ବି ଜଣେ ଅସହାୟ। ବୋଧହୁଏ ସରକାରୀ ସହାୟତାକୁ ସେ ଅପେକ୍ଷା କରିଛନ୍ତି। ହେଲେ ଯଦି ଆପଣ ଏମିତି କିଛି ଭାବୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି। ଏ ମହାଶୟ ଜଣକ ପଂଚାୟତରେ ଦୁଇ ଦୁଇ ଥର ସରପଞ୍ଚ ରହିସାରିଛନ୍ତି। ସକାଳୁ ଉଠିଲେ ସାଇକେଲ ଧରି ବାହାରି ପଡ଼ନ୍ତି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାକୁ। ଘର ଘର ବୁଲି ଲୋକଙ୍କ ଦୁଃଖ ସୁଖ ପଚାରନ୍ତି ଆଉ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବ୍ଲକ କାର୍ଯ୍ୟାଳୟଠୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଳେଇ ଯାଆନ୍ତି। ଘର ଭିତରେ ଷ୍ଟୋଭ୍ ମାରି ରୋଷେଇ କରନ୍ତି ଆଉ ପାଣି ଆଣିବାଠୁ ଆରମ୍ଭ କରି ଘରର ସମସ୍ତ କାର୍ଯ୍ୟ ସେ ନିଜେ କରନ୍ତି। ତାଙ୍କ ସମୟରେ ଗାଁରେ ହୋଇଥିବା ରାସ୍ତା, ଗାଁ ବିଦ୍ୟାଳୟ, ଆବାସିକ ସ୍କୁଲ ହେଉଛି ଜ୍ୱଳନ୍ତ ଉଦାହରଣ।
କାମନା ନାହିଁ ଯେ ମଣିଷ 5 ଫୁଟ 6 ଇଞ୍ଚ ଏଡ଼େ ଏଡ଼େ ଘର କରିକି କ'ଣ କରିବା। ତେଣୁ ଉଦ୍ଦେଶ୍ୟ ନୁହଁ ସେମିତି କାମନା ନାହିଁ ବଡ଼ ବିଲ୍ଡିଂ କରିକି ଭଲ RCC କରିକି ଉପରେ ଡବଲ ମହଲା କରିକି ଆରାମ କରିବା, ସେମିତି ଉଦ୍ଦେଶ୍ୟ ନଥିଲା। ଆଉ ନେଇକି ପଇସା ରୋଜଗାର କରିବା ପାଇଁ ମୁଁ ସେ ପସନ୍ଦ କରେନି।
ନିସ୍ୱାର୍ଥପର ସେବା କରି ଲୋକଙ୍କ ଆସ୍ଥାଭାଜନ ହୋଇଥିଲେ ସେ। ତାଙ୍କ ସାଇକେଲରେ ଯିବା ଆସିବା ଦେଖି ସହଯୋଗୀ ବନ୍ଧୁମାନେ ତାଙ୍କୁ ଏକ ବାଇକ୍ ଉପହାର କରିଛନ୍ତି। କିନ୍ତୁ ଏ ବୟସରେ ତାଙ୍କୁ ଗାଡ଼ି ଚଲାଇବା ପସନ୍ଦ ନଥିବା ସେ କୁହନ୍ତି। ହେଲେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲୋକଙ୍କ ନିସ୍ୱାର୍ଥପର ସେବା କରିବେ ବୋଲି ସେ ଦୃଢ଼ ସଂକଳ୍ପ ନେଇଛନ୍ତି।
ପର୍ଯ୍ୟନ୍ତ ସିଏ ତାଙ୍କର ଯେଉଁଟାକି ନିସ୍ୱାର୍ଥ ଭାବରେ ଟୋଟାଲି ପୁରା କାମ କରିଚାଲିଛନ୍ତି। ନିଜ ପାଇଁ ବି ସୁଦ୍ଧା ଘର ଖଣ୍ଡେ ବି ସୁଦ୍ଧା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆଉ ତାପରେ ଲୋକଙ୍କ ସେବାରେ କିନ୍ତୁ ସବୁଦିନ ପାଇଁ ଚାଲିଛନ୍ତି। ସାଇକେଲ ଖଣ୍ଡିଏ ସେ ଧରିକିନି ଡେଲି ମାନେ 10 କିଲୋମିଟର ବାଟ ଯିବେ, 10 କିଲୋମିଟର ଆସିବେ, 10 କିଲୋମିଟର। ଆପ୍ଲିକେସନ୍ ନେଇକିନି ଯାଆନ୍ତି। କିଛି ଆପ୍ଲିକେସନ୍ ନେଇକିନି ଗଲା ପରେ କାହାର ଭତ୍ତା ହେଲା, କାହାର କେଉଁ ଗରିବ ଲୋକର ଅସହାୟତା ଲୋକ କିଏ, ତାଙ୍କୁ ଯାଇକିନି ସାହାଯ୍ୟ କରିବା, ତାଙ୍କ ପାଇଁ ପ୍ରତ୍ୟେକ ଦିନ ସେ ଲଢ଼ିବାରେ ତାଙ୍କର ଚାଲିଛନ୍ତି।
ଅନ୍ୟ ପାଇଁ ସେବା କରି ଖୁସି ପାଉଥିବା ଅଚ୍ୟୁତ କିନ୍ତୁ ଆଜି ପର୍ଯ୍ୟନ୍ତ ଜୀବନରେ ନିଜ ପାଇଁ କିଛି ବି କରିପାରି ନାହାନ୍ତି। ଏଭଳିକି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ବି ତାଙ୍କ ପାଖେ ନାହିଁ। ଲୋକଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଅଚ୍ୟୁତ ଆଜି ସମସ୍ତଙ୍କର ପ୍ରିୟଭାଜନ। ନିଜ କୁଡ଼ିଆକୁ ସଜାଡ଼ି ନ ପାରିଲେ ସୁଦ୍ଧା ଅନ୍ୟମାନଙ୍କ କୁଡ଼ିଆ ପାଇଁ ସଂଘର୍ଷ କରିବା ତାଙ୍କୁ ବେଶ ଆତ୍ମସନ୍ତୋଷ ଦେଇପାରିଛି, ଯାହାକି ଆଜିର ସମାଜ ପାଇଁ ବଡ଼ ନିଦର୍ଶନ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।